ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଦେଖନ୍ତୁ ପିଲାମାନେ, ଆଜି ଆମେ କମ୍ପ୍ୟୁଟର ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଅଲରେଡ଼ି ତୁମର ଗୋଟେ ପାର୍ଟ ସରିଛି, ଯେଉଁମାନେ ନ ଦେଖିଛ ଯାଇକି ଦେଖିପାରିବ। ଇଏ ତୁମର ଅପକମିଂ RI ଅମିନ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖିବ ପିଲାମାନେ, ହେଲା। ତ ଅଳ୍ପ ସମୟ ରହିବ, ବହୁତ କମ୍ ସମୟ ରହୁଛି, ତ ତୁମେ ଟୋଟାଲ୍ ନେଗ୍ଲେକ୍ଟ କରନି, କାହିଁକି ତୁମ ନିଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ହେଲା। ପ୍ରଥମ କହୁଛି, ନେଟୱାର୍କ ରାଉଟରର ଭୂମିକା କ'ଣ ଅଟେ? ମନେ ରଖିବ ପିଲାମାନେ, ନେଟୱାର୍କ ରାଉଟରର ଭୂମିକା ହେଉଛି ବିଭିନ୍ନ ନେଟୱାର୍କକୁ ଏକାଠି ସଂଯୋଗ କରେ, connects different networks together. Option B ହେଇଗଲା କରେକ୍ଟ ଆନ୍ସର୍। DOSର ସମ୍ପୂର୍ଣ୍ଣ ରୂପ କ'ଣ ଅଟେ? What is the full form of DOS? ତ ମନେ ରଖିବ, ଡେନାଇଲ୍ ଅଫ୍ ସର୍ଭିସ୍ ହେଇଯିବ correct answer. Option number A ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଡେନାଇଲ୍ ଅଫ୍ ସର୍ଭିସ୍ ହେଲା correct answer. Then next question କହୁଛି, which command brings you to the first slide in your presentation? ତ ଫାର୍ଷ୍ଟ ପ୍ରେଜେଣ୍ଟେସନ୍ ଆଣିବା ପାଇଁ ହେଲେ ତ କେଉଁ କମାଣ୍ଡକୁ ଦେଖାଯାଏ? ତାହେଲେ ୟାର କରେକ୍ଟ ଆନ୍ସର୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ ହୋମ୍ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? A personal computer attach to a network is known as dash. ଏଇଟା ବିଶେଷ ଭାବେ କୁହାଯାଏ ୱାର୍କ ଷ୍ଟେସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା? SMTPରେ ଏସ୍ର ଅର୍ଥ କ'ଣ ଅଟେ? ସିମ୍ପଲ୍ ହେଇଯିବ କରେକ୍ଟ ଆନ୍ସର୍ ଏସ୍ର। ତ ଇଏ ଅପସନ୍ ନମ୍ବର ଡି ହେଇଗଲା correct answer. Then next question କହୁଛି, an operating system is a oblique n ଦେଇଛି, କ'ଣ ହେବ ନା ସିଷ୍ଟମ୍ ସଫ୍ଟୱେୟାର ହେଇଯିବ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, why is a firewall used in network? ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ଯଦି ଫାୟାରୱାଲ୍ର ଯଦି କହିବା, ଫାୟାରୱାଲ୍ର ଯଦି କଥା କହିବା, ତାହେଲେ ଇଏ ହେଇଯିବ to protect against unauthorized access. ବୁଝିହେଲା? ଅନଧିକୃତ ପ୍ରବେଶରୁ ରକ୍ଷା କରିବା ପାଇଁ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଯେତେବେଳେ ଏକ ଫାଇଲରେ କମ୍ପ୍ୟୁଟର ଦ୍ୱାରା କରାଯାଇଥିବା ପରି ନିର୍ଦ୍ଦେଶ ଥାଏ, ତାହାକୁ ପ୍ରାୟତଃ ଡେସ୍ ଫାଇଲ୍ କୁହାଯାଏ। ତୁମର ଏକ୍ଜିଷ୍ଟେବଲ୍ ଫାଇଲ୍ ବୋଲି କୁହାଯାଏ। Executable file, option number C ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରୋଗ୍ରାମିଂ ଭାଷା ନୁହେଁ? ତ ଇଏ ହେଇଯିବ correct answer, option number A ହେଇଯିବ କରେକ୍ଟ ଆନ୍ସର୍, ନୋଟ୍ ପ୍ୟାଡ୍। ବୁଝିହେଲା? କେଉଁ ପ୍ରୋଟୋକଲ୍ ଏକ ଇଣ୍ଟରନେଟ୍ ପ୍ରୋଟୋକଲ୍ ନୁହେଁ? ତୁମର ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, STP। ବୁଝିହେଲା? ତାପରେ ଦେଖିବା, illegal copying and distribution of a software is known as dash. ଏଟାକୁ ବେଶୀ ଭାବେ ସଫ୍ଟୱେୟାର ପାଇରେସି ବୋଲି କୁହାଯାଏ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଇଛି, ଡାଟା କମ୍ୟୁନିକେସନ୍ ହେଉଛି ଦୁଇଟି କିମ୍ବା ଅଧିକ କମ୍ପ୍ୟୁଟର ମଧ୍ୟରେ ଯୋଗାଯୋଗ ଲିଙ୍କ ମାଧ୍ୟମରେ ଡାଟା ଟ୍ରାନ୍ସମିସନ୍। ଏଟା ହେଇଯିବ ତୁମର data communication, option number C ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ ମଧ୍ୟରେ ଚିହ୍ନଟ କରାଅ ଯାହା ମୁଖ୍ୟତଃ ୱେବସାଇଟ୍ ହୋଷ୍ଟ କରିବା ପାଇଁ ବ୍ୟବହୃତ ହୁଏ। ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ୱେବସାଇଟ୍ ସର୍ଭର ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏକ୍ସେଲରେ କଲମ ଗୁଡ଼ିକୁ ଲୁଚାଇବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? କଲମ ଗୁଡ଼ିକୁ ଲୁଚାଇବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ 0 ୟୁଜ୍ କରାଯାଏ। ମନେ ରଖିବ ପିଲାମାନେ, ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁଟି ଇମେଲ୍ ସର୍ଭରର ଉଦାହରଣ ନୁହେଁ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ cmail.com, option number B ହେଇଯିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରକାରର ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ? ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ operating system, option number A ହେଇଯିବ କରେକ୍ଟ ଆନ୍ସର୍। ଇମେଲ୍ର ଠିକଣା ପ୍ରଥମ ଅଂଶଟି ଡେସ୍କୁ ଚିହ୍ନଟ କରେ। ବୁଝିହେଲା? ଅପସନ୍ ନମ୍ବର ବି ହେଇଯିବ, ଜଣେ ବ୍ୟକ୍ତିଗତ ବ୍ୟବହାରୀଙ୍କ ନାମ, ନେମ୍ ଅଫ୍ ଏନ୍ ଇଣ୍ଡିଭିଜୁଆଲ ୟୁଜରକୁ ଚିହ୍ନଟ କରେ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ତାପରେ ଦେଇଛି, Control plus Z on the keyboard lead to the what type of action? ହେଲା, ଇଏ ଅଣ୍ଡୁକୁ କରେ। ବୁଝିହେଲା? କଣ୍ଟ୍ରୋଲ ପ୍ଲସ୍ ୱାଇ ହେଲା ରିଡୁ, ଆଉ ହେଲା କଣ୍ଟ୍ରୋଲ ପ୍ଲସ୍ ଜେଡ୍ ହେଲା ଅଣ୍ଡୁକୁ ବୁଝାଏ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ହାର୍ଡ଼ ଡିସ୍କ ଡ୍ରାଇଭରର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ଇଏ ହେଉଛି storage of data, option number A ହେଇଗଲା କରେକ୍ଟ ଆନ୍ସର୍। ଭାଇରସରେ ଆର୍ ଅର୍ଥ କ'ଣ ଅଟେ? ବୁଝିହେଲା? ରିସୋର୍ସେସ୍ ହେଇଯିବ, ଭାଇଟାଲ ରିସୋର୍ସେସ୍। ତୁମର ମନେ ରଖିବ, ଏଇ ଯେଉଁ ଅପସନ୍ ନମ୍ବର ବି ସି ହେଇଯିବ କରେକ୍ଟ ଆନ୍ସର୍, ରିସୋର୍ସେସ୍ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଇଛି, ପ୍ରେଜେଣ୍ଟେସନ୍ ସୃଷ୍ଟି କରିବାକୁ କେଉଁ ସଫ୍ଟୱେୟାର ବ୍ୟବହାର କରାଯାଏ? ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଇଣ୍ଟରନେଟ୍ର ଆବଶ୍ୟକତା କ'ଣ ନୁହେଁ? ଡସ୍ ହେଇଯିବ correct answer, option number A. HTMLର ସମ୍ପୂର୍ଣ୍ଣ ରୂପଟି କ'ଣ ଅଟେ? ହାଇପର ଟେକ୍ସଟ ମାର୍କ ଅପ୍ ଲାଙ୍ଗୁଏଜ୍ ହେଇଯିବ correct answer, option number B. Then next question କହୁଛି, କେଉଁ ପ୍ରକାର କମ୍ପ୍ୟୁଟର ମେମୋରି ସ୍ଥିର ଏବଂ ଅଣସ୍ଥାୟୀ ଅଟେ? ଏହା ହେଉଛି ରୋମ୍, ROM ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାୱାର ପଏଣ୍ଟ ଭ୍ୟୁ ନୁହେଁ? ଇଏ କରେକ୍ଟ ଆନ୍ସର୍ ହେଇଯିବ ପ୍ରେଜେଣ୍ଟେସନ୍ ଭ୍ୟୁ।
ବୁଝିହେଲା? ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର କମ୍ପ୍ୟୁଟରର କିଛି ପ୍ରିଭିୟସ୍ କ୍ୱେଶ୍ଚନ୍। ଯଦି ଭିଡ଼ିଓଟା ଭଲ ଲାଗିଛି, ପାଇବା ପାଇଁ ଚାହୁଁଛ ଆହୁରି କମ୍ପ୍ୟୁଟରର ପ୍ରିଭିୟସ୍ କ୍ୱେଶ୍ଚନ୍, ତାହେଲେ ଆଜି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓଟା ଗୋଟେ ଲାଇକ୍ କରିବେ। ଧନ୍ୟବାଦ।